ଅଭିରାମ ପରମହଂସ ପଦଟିଏ କଣ କଲମ କଲେ? ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା। ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଜୟ ବ୍ରଜ ରାଜା। ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା। ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଶାନ୍ତି ଧାମ ଠାରେ, ଧାମ ଠାରେ ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଶାନ୍ତି ଧାମ ଠାରେ, ଧାମ ଠାରେ ତୁମେ ପାହ ପୂଜା। ହେ ଜୟ ବ୍ରଜ ରାଜା। ଏ ଧନ ଶୂନ୍ୟ ମଠ, ଶୂନ୍ୟ ପୂଜାରୀ, ଶୂନ୍ୟ ମଠ ଶୂନ୍ୟ ପୂଜାରୀ, ହେଲେ ବାପାଙ୍କ ମନ୍ଦିରରେ ଧୂପ ଦୀପ ଚାଲିଛି। ହଁ, ତାଲା ପଦଟି ଆସିବ। ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ଶୂନ୍ୟ ଠାକୁର, ଶୂନ୍ୟ ଠାକୁର ଛପନ ଭୋଗ, ଶୂନ୍ୟ ଠାକୁର ଛପନ ଭୋଗ, ଶୂନ୍ୟ ଶୂନ୍ୟ ହରି, ଶୂନ୍ୟ ଶୂନ୍ୟ ହରି ରଖି ହେ ଜୟ। ଏ ଧନ, ଏ ମଠର କିଛି ଅନ୍ତ ଅଛି? କେଉଁଠୁ ସୃଷ୍ଟି ହୋଇଛି ବୋଲି, କିନ୍ତୁ ଲୀଳା ଲାଗିଛି, କେହି ଜାଣିପାରିନାହାନ୍ତି। ଯେଣୁ ସୃଷ୍ଟି ହୋଇଛି ମନରେ, ତାହେଲେ ଲକ୍ଷ୍ୟ କର, ଏ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ଏ ମଠ ମହିମା ଅନ୍ତ ନାହିଁ।
କବି ପଳେଇ ଆସିଲେ। କବି କଣ କହିଲେ ଜାଣିଛ? ଯାହା ଏ ସଂସାର ଭିତରେ ଧନ, ଭଲ କର ବା ମନ୍ଦ କର, କେଉଁଠି ଜାଣିଛ ଦଣ୍ଡ ପାଇବ? ଜାଣିନା? ତେଣୁକରି ଧନ, ଭଲ କର୍ମ କରିବ। ହଁ, କହେ।